ଗରିବ ହିତାଧିକାରୀଙ୍କ ଆବାସ ଗୃହ ତିଆରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗରେ ପୁଣି ଗିରଫ ହୋଇଛନ୍ତି ଉମରକୋଟର 420 ଠିକାଦାର ସଞ୍ଜୀବ ସୁବୁଦ୍ଧି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ପଞ୍ଚାୟତର କିରାପାଣି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଆସିଥିବା ଅନୁଦାନକୁ ଚଞ୍ଚକତା କରି ସେମାନଙ୍କ ଟଙ୍କା ହଡପ କରିଥିଲେ। ଏନେଇ ଗାଁର ରାମବତୀ ମାଝୀଙ୍କ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଜୁଲାଇ ମାସରେ ଉମରକୋଟ ବ୍ଲକ କୁର୍ସି ଗ୍ରାମର 5 ଜଣ ହିତାଧିକାରୀଙ୍କର ଟଙ୍କା ନେଇଯାଇଥିବା ଅଭିଯୋଗରେ ପୋଲିସ ସଞ୍ଜୀବଙ୍କୁ ଗିରଫ କରିଥିଲା। ପ୍ରାୟ ମାସେ ଜେଲରେ ରହିବା ପରେ ଜାମିନରେ ଆସି ପୁଣି ଏଭଳି କାର୍ଯ୍ୟ ଚଳାଇଛନ୍ତି ଠିକାଦାର। ଠକ ଠିକାଦାରଙ୍କ ବିରୋଧରେ ଠକେଇ ନେଇ ଆଉ 7ଟି ମାମଲା ରହିଥିବା ବେଳେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଉମରକୋଟ ଥାନା ଅଧିକାରୀ କହିଛନ୍ତି।
ଉମରକୋଟ ଥାନାରେ କେସ୍ ହେଇଥିଲା। ଉମରକୋଟ PS case number 270 dated 16/7/2021 under section 420, 294, 506, 406 IPC read with section 31R S 32VA SC ST PO ଆକ୍ଟରେ ମାମଲା ରୁଜୁ ହୋଇ ଆଜି ତାକୁ ଆରେଷ୍ଟ କରାହେଇ ତାକୁ କୋର୍ଟ ଚାଲାଣ କରାହେଇଛି।